ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଧାରାକେ ଆଦର୍ଶ ବୋଲିକିନା ମାନିକିନା ଆପଣଙ୍କର ଅଞ୍ଚଳର ସମସ୍ତଙ୍କର ଲାଗି ନିଜର ଜୀବନକେ ଯେ ଉତ୍ସର୍ଗ କରବାର ଲାଗି ଚେଷ୍ଟା କରଛନ୍, ଆମର ଯୁବ ବିଧାୟକ ଶ୍ରୀ ଦେବେଶ ଆଚାର୍ଯ୍ୟ ମହୋଦୟଙ୍କୁ ମୁଇଁ ଅନୁରୋଧ କରୁଛେ, ସେ ତାଙ୍କର ଅଭିଭାଷଣ ଉପସ୍ଥାପନା କରିବେ।
ସମସ୍ତଙ୍କୁ ମୋର ନମସ୍କାର। ଆଜି ଏ ଐତିହାସିକ ମୁହୂର୍ତ୍ତରେ ଆମର ସମସ୍ତଙ୍କ ସାଙ୍ଗେ ଜଡ଼ିତ ହେଇଥିବା ଭିଡ଼ିଓ ମାଧ୍ୟମରେ ଆମର ରାଜ୍ୟର ଜନପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଶାବାସୀଙ୍କର ହୃଦୟର କଥା ଯେ ଶୁଣିକରି ଜାଣିକରି ଯୋଜନା ପ୍ରସ୍ତୁତ କରସନ୍, ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଭାର୍ଚୁଆଲି ଯୋଡ଼ି ହେଇଥିବା 5T ସଚିବ ମହୋଦୟ, ଆମର ଏ ଜାଗାରେ ଉପସ୍ଥିତ ମାନ୍ୟବର ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ମହୋଦୟ, ମାନ୍ୟବର ଶ୍ରମ ମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ମହୋଦୟ, ମାନ୍ୟବର ବୟନଶିଳ୍ପ ବିଭାଗର ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ ମହୋଦୟ, ମାନ୍ୟବର ସାଂସଦ ଶ୍ରୀଯୁକ୍ତ ନିରଞ୍ଜନ ବିଶି ମହୋଦୟ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ସିଂ ମହୋଦୟ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସରୋଜ ମେହେର ମହୋଦୟ, ମାନ୍ୟବର ଯୋଜନା ବୋର୍ଡର ସଦସ୍ୟ ଶ୍ରୀଯୁକ୍ତ ସାଧୁଚରଣ ନେପାକ ମହୋଦୟ, ଆମର ଜିଲ୍ଲାର ଜିଲ୍ଲାପାଳ ମହୋଦୟ, ଆମର ଜିଲ୍ଲାର ପିଡି ମହୋଦୟ ଏବଂ ଯେ କାର୍ଯ୍ୟକ୍ରମକେ ପରିଚାଳନା କରୁଥିବା ଶ୍ରୀମତୀ ମିଶ୍ର ମହୋଦୟ, ଏ ଜାଗାରେ ଉପସ୍ଥିତ ମୋର ଗୁରୁଜନ ମାନେ, ଯୁବକ ଭାଇମାନେ, ମା ମାଉସୀ ମାନେ, ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଐତିହାସିକ ମୁହୂର୍ତ୍ତରେ ମୁଇଁ ସ୍ୱାଗତ କରୁଛେଁ, ଶୁଭେଚ୍ଛା ଜଣାଉଛେଁ। ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ବରଗଡ଼ ଜିଲ୍ଲା ତରଫରୁ ଧନ୍ୟବାଦ ଦେବାକେ ଚାହିଁବି ଯେ ଆଜି ପଦ୍ମପୁର ନିର୍ବାଚନ ମଣ୍ଡଳୀର ସାମଗ୍ରିକ ବିକାଶର ଲାଗି 500 କୋଟି ଟଙ୍କାର ବିଭିନ୍ନ ଯୋଜନା, ସେତୁନୁ ନେଇକରି ରାସ୍ତାଘାଟନୁ ନେଇକରି ବିଭିନ୍ନ ଯୋଜନା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଳକମଳରେ ଶୁଭ ଶିଳାନ୍ୟାସ ହେବା ଏବଂ ଉଦ୍ଘାଟନ ହେବା। ବନ୍ଧୁଗଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ସଦା ସର୍ବଦା ବରଗଡ଼ ଜିଲ୍ଲାର କେନ୍ତିକରି ଉନ୍ନତି ହେବା, ସାମଗ୍ରିକ ଉନ୍ନତି ହେବା, ସେଥିଲାଗି ସଦା ସର୍ବଦା ତତ୍ପରାନ। ମୁଇଁ କିଛି ରାଜନୈତିକ ଭାଷଣ ଦେବାକେ ନାଇଁ ଚାହେଁ, କିନ୍ତୁ ଦୁଃଖର କଥା ଆଜି ବି ଇ ଯେନ୍ କାର୍ଯ୍ୟକ୍ରମ ହଉଛେ, କିଛି ବନ୍ଧୁଙ୍କୁ ସେଟା ମନକେ ପସନ୍ଦ ନାଇଁ ହେବାର। ଆଜି 500 କୋଟି ଟଙ୍କା ପଦ୍ମପୁର ନିର୍ବାଚନ ମଣ୍ଡଳୀ ପାଇଛେ। ଲୋକେ ଗୋଟେ ବନ୍ଧୁଟେ ବର୍ତ୍ତମାନ ଅଭିଯୋଗ କରିଛନ୍ ଯେ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଆଗରୁ ଉନ୍ନତି ନାହିଁ। ଆମେ ଯେନ୍ ଯା ପଡ଼ିଆରେ ମିଟିଂ କରୁଛୁ, ତାହାକେ ଲାଗିକିରି ବିଜୁ ଏକ୍ସପ୍ରେସ ହାଇୱେ ଯାଇଛେ, ପାଖାପାଖି 2000 କୋଟି ଟଙ୍କାର ଏକ୍ସପ୍ରେସ ହାଇୱେ ଆମର ପାଖେ ଲାଗିକିରି ଯାଇଛେ। ସେ ବନ୍ଧୁମାନଙ୍କୁ ନାଇଁ ଦିଶବାର। ଆପଣମାନେ ସଜାଗ ରହୁନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଅଞ୍ଚଳର ଉନ୍ନତି କେନ୍ତାକିରି ହେବା, ଆଜି ନିଶ୍ଚିତ ଭାବରେ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଦେବି। ନୃସିଂହନାଥ ଯେନ୍ଟାକି ଆମର ସମସ୍ତଙ୍କର ଆରାଧ୍ୟ ଦେବତା, ସେ ପୀଠର ଉନ୍ନତି ଲାଗି 23 କୋଟି ଟଙ୍କା ଆଜି ସ୍ୟାଙ୍କସନ କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜି ବରଗଡ଼ ଜିଲ୍ଲାରେ ହେଡକ୍ୱାର୍ଟରରେ କ୍ୟାନ୍ସର ହସ୍ପିଟାଲ ଲାଗି 100 କୋଟି ଟଙ୍କାର ଅନୁଦାନ ଦେଇଛନ୍। ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଲାଗି 2000 କୋଟି ଟଙ୍କା, ସବୁ କାମ ଚାଲିଛେ। ନିଶ୍ଚିତ ଭାବରେ ଆପଣମାନେ ଦେଖିବେ, ଆଜି ଗାଁ ଗାଁରେ ପିଇବାର ପାଣି, ବିଶୁଦ୍ଧ ପିଇବାର ପାଣି, ମା ମାନେ ବସିଛନ୍ ଇନୁ, ବିଶୁଦ୍ଧ ପିଇବାର ପାଣି ଆଗାମୀ କିଛି ଦିନ ଭିତରେ ଘରକେ ଘର ଦେବାର ଯୋଜନା ସମଗ୍ର ବରଗଡ଼ ଜିଲ୍ଲାରେ କରାହଉଛି, ହଜାର ହଜାର କୋଟି ଟଙ୍କା ବ୍ୟୟ ଅଟକଳରେ। ଆସୁନ୍ ସଭେ ମିଶିକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ବରଗଡ଼ ଜିଲ୍ଲାକେ ଏତେ ଭଲ ପାଉଛନ୍, ତାଙ୍କୁ ବି ଆମେ ଆମର ଯେନ୍ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ସବୁବେଳେ ଅଜାଡ଼ି ଦେମା। ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସବୁବେଳେ ଆମେ ନିଶ୍ଚିତ ଭାବରେ କୃତଜ୍ଞ ରହିମା ତାଙ୍କର ପାଖେ ଯେ ସେ ବରଗଡ଼ ଜିଲ୍ଲାର ଉନ୍ନତି ଲାଗି ଏତ୍କିରି କାର୍ଯ୍ୟକ୍ରମ ହାତକେ ନେଇଛନ୍। ଏବଂ ଆଜି ସଭାରେ ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ ଏବଂ ଆଜି କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତ୍କିରି ପ୍ରକଳ୍ପର ଶୁଭ ଶିଳାନ୍ୟାସ କରିବେ, ଉଦ୍ଘାଟନ କରିବେ, ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ କୃତଜ୍ଞତା ଜ୍ଞାପନ କରିକି ମୋର ବକ୍ତବ୍ୟ ରଖୁଛେ। ଧନ୍ୟବାଦ, ନମସ୍କାର।